ପୁରୀ ଶରଧାବାଲିରେ ହେବ ବିଜେପି ସରକାର ଗଠନର 100 ଦିନ ପୂର୍ତ୍ତି ଉତ୍ସବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। କାର୍ଯ୍ୟକ୍ରମରେ ରାଜ୍ୟ ମନ୍ତ୍ରିମଣ୍ଡଳ, କେନ୍ଦ୍ରମନ୍ତ୍ରୀ, ସମସ୍ତ ବିଧାୟକ, ସାଂସଦ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। 100 ଦିନ ଭିତରେ ସମସ୍ତ ପ୍ରତିଶ୍ରୁତି ତଥା ନିର୍ବାଚନୀ ଇସ୍ତାହାର ପୂରଣ କରାଯାଇଥିବାରୁ ଏନେଇ ଏକ ସ୍ୱତନ୍ତ୍ର ପ୍ରଦର୍ଶନୀ ମଧ୍ୟ ଆୟୋଜନ ହେବ। ବିଜେପି ସରକାର ଆଗାମୀ ଦିନରେ ଓଡ଼ିଶାବାସୀଙ୍କ ଉନ୍ନତି ପାଇଁ ବଦ୍ଧପରିକର ବୋଲି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ବାର୍ତ୍ତା ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଆଜି ସନ୍ଧ୍ୟାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପୁରୀ ଯାଇ ଶରଧାବାଲିଠାରେ ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ, ଏସ୍ପି ଉପସ୍ଥିତ ରହି ସମସ୍ତ ପ୍ରସ୍ତୁତି ବିଷୟରେ ଉପମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ପୁରୀରେ ଏହି କାର୍ଯ୍ୟକ୍ରମ ପାଇଁ 40 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ। ଶ୍ରୀମନ୍ଦିରରେ ମଧ୍ୟ ମନ୍ତ୍ରୀ ପରିଷଦ ଓ ସାଂସଦମାନେ ମହାପ୍ରଭୁଙ୍କ ଦର୍ଶନ କରିବାର କାର୍ଯ୍ୟକ୍ରମ ଥିବାରୁ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯିବ। ସେହିପରି ଟ୍ରାଫିକ୍ ସୁପରିଚାଳନା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି।
ଓଡ଼ିଶାର ସରକାରକୁ 100 ଦିନ ପୂରିବ। 100 ଦିନର ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଆମେ ସରକାରକୁ ଆସିଥିଲୁ। ପ୍ରଥମ ଦିନ କ୍ୟାବିନେଟ୍ ଟୋଟାଲ ପ୍ରଭୁଙ୍କ ପାଖେ ଆସି ପୁଣି ଶରଣାପନ୍ନ ଥିଲୁ। ଆଜି 100 ଦିନ ପୂର୍ତ୍ତିରେ ପ୍ରଥମ କାର୍ଯ୍ୟକ୍ରମ ଶରଧାବାଲିରୁ ଆରମ୍ଭ ହେବ। ସରକାରର ସଫଳତା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ଆସିବେ। ଏଠି କାର୍ଯ୍ୟକ୍ରମ ପ୍ରତି ଜିଲ୍ଲାରେ ହେବ, କିନ୍ତୁ ପୁରୀରୁ ଆରମ୍ଭ ହେବ।
ସରକାରର 100 ଦିନର ଯେଉଁ ସଫଳତା ଏଠି ପୁରୀରେ ଜଗନ୍ନାଥ ଧାମରେ ପାଳନ ହେଉଛି। ସବୁ ଜିଲ୍ଲାରେ ତ ଏମିତି ହେବ, କିନ୍ତୁ ପ୍ରଥମ କରି ଆମ ପୁରୀ ଜିଲ୍ଲାରେ ହେବ। ଆମେ ପୁରୀବାସୀ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ଅଛୁ। ଜିଲ୍ଲାରୁ ବହୁତ ମେମ୍ବରମାନେ ଆସିବେ, ମନ୍ତ୍ରିମଣ୍ଡଳର ବହୁତ ସଭ୍ୟ ଆସିବେ, ଆଉ ଅଧିକାରୀମାନେ ବି ରହିବେ, ସମସ୍ତେ ରହିବେ। ଇଏ ଗୋଟେ ଭଲ ଦିନ, ମାନେ ସମସ୍ତେ ଉତ୍ସାହିତ ବି ଅଛନ୍ତି।
To commemorate the 100 days of government, ସେଥିପାଇଁ ଗୋଟେ ବ୍ୟାପକ ଆୟୋଜନ କରାହେଇଛି, କାରଣ ଏଇଟା ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ଅର୍ଗାନାଇଜ ହେଉଛି। ଶରଧାବାଲିରେ ଏଇ ପ୍ରୋଗ୍ରାମଟା ଅର୍ଗାନାଇଜ ହେଉଛି। ଆମେ ପ୍ରତ୍ୟେକ ଦିଗକୁ ଆଖି ଆଗରେ ରଖି ବ୍ୟାପକ ପୁଲିସ ବ୍ୟବସ୍ଥା ଗ୍ରହଣ କରାହେଇଛି। ଯେହେତୁ 15,000 20,000 ଲୋକଙ୍କ ସମାଗମ ହେବ, ସେଥିପାଇଁ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି।